କଳାହାଣ୍ଡିନେ ଫେଲ ବିଜୁ କୃଷକ ବିକାଶ ଯୋଜନା, ମରଡି ପଡୁଛେ ଚାଷ ଜମି। 2 ବଛର ଧରି ସବସିଡି ଟଙ୍କା ଜମା କରି ଜୁଗିଛନ୍ ଚାଷୀ। ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମନେ ଚାଷୀ ଙ୍କର ଚାଷ ଜମିନେ ପାଏନ ମାଡବାର ନେଇକରି ଆଏଜତକ ଚାଷୀ ଙ୍କର ପାସକେ ସୂଚନା ନାଇନ କି ଖନନ ପ୍ରକ୍ରିୟା ଭିଲ ମୂଲ ନାଇଁ ହୁଏ। 6000 ନୁ ଜହ ଚାଷୀ ଆବେଦନ କରି ଜଲ ଯୋଗାଣକେ ଜୁଗିଛନ୍।
ଡିପ୍ ବୋରୱେଲକେ ଟାକିଛନ୍ ଚାଷୀ। କଳାହାଣ୍ଡିନେ ଫେଲ ବିଜୁ କୃଷକ ବିକାଶ ଯୋଜନା। ପାଏନ୍ ଅଭାବ ଲାଗି ଚାଷ ଜମିନେ ମରଡି ସ୍ଥିତି। 2 ବଛର ଧରି ସବସିଡି ଟଙ୍କା ଜମା କରି ଟାକିଛନ୍ ଚାଷୀ। ନା ଖୁଲିଛେ ଡିପ୍ ବୋରୱେଲ, ନା ଖେତେ ପାଏନ୍ ମାଡୁଛେ। ପାଏନ୍ ଟିକାକର ଲାଗି ଗୁଲଗୁଲା 6000 ନୁ ଜହ ଚାଷୀ। ଉଠା ଜଳସେଚନ ବିଭାଗ ତରଫୁ ଡିପ୍ ବୋରୱେଲ ଲାଗି ଟଙ୍କା ଜମା କରିଛନ୍ ଚାଷୀ। ହେଲେ 2 ବଛର ବିତି ଯାଇଥିଲେ ବିଲ୍ ଡିପ୍ ବୋରୱେଲ ନୁହେଁ ଖୁଲେ, ଯାହାର ଲାଗି ପାଏନ୍ ଟିକେ ଲାଗି ଗୁଲଗୁଲା ହେଉଛନ୍ କଳାହାଣ୍ଡି ଜିଲ୍ଲାର ହଜାର ହଜାର ଚାଷୀ। ଉଠା ଜଳସେଚନ ବିଭାଗ ଦିନ ଗଡ଼େଇ ଚାଲିଥିବା ଅଭିଯୋଗ କରିଛନ୍ ଚାଷୀ। ଗଲା 2023-24 ଆର୍ଥିକ ବଛରେ ବିଜୁ କୃଷକ ବିକାଶ ଯୋଜନାନେ ହେଇଥିଲା ଡିପ୍ ବୋରୱେଲ ଲାଗି ଆବେଦନ। 8802 ହେକ୍ଟର ଜମି ଲାଗି ଇଲେକ୍ଟ୍ରିକ୍ ଡିପ୍ ବୋରୱେଲ ଖୁଲବାରକେ ଆବେଦନ କରିଥିଲେ 4401 ହିତାଧିକାରୀ। 4522 ହେକ୍ଟର ଜମିନେ ସୋଲାର ଡିପ୍ ବୋରୱେଲ ଲାଗି 2261 ହିତାଧିକାରୀ ଆବେଦନ କରିଥିଲେ। ସେନ୍ତା 3104 ହେକ୍ଟର ଜମିନେ କ୍ଲଷ୍ଟର ଉଠା ଜଳସେଚନ ଲାଗି 120ଟା ଆବେଦନ ରହିଛେ। ସରକାରୀ ରିପୋର୍ଟ ହିସାବେ ଆଇଲା ମାର୍ଚ୍ଚ ଶେଷ ଆଡ଼େ ଡିପ୍ ବୋରୱେଲ ଟେଣ୍ଡର ପ୍ରକ୍ରିୟା ମୂଲ ହେବା ବୋଲି ସୂଚନା ରହିଛେ। ବିଜଲି ସଂଯୋଗନେ 3000 ଆର୍ ସୋଲାରନେ 1000 ହିତାଧିକାରୀଙ୍କୁ ପହିଲା ଖେପେ ସାମିଲ କରି କାମ ମୂଲ କରାଯିବା।
2023 ଡିସେମ୍ବରରେ ଆମର ଡିପ୍ ବୋରୱେଲ ଥିଲା ଲାଷ୍ଟ ଡେଟ୍। ଆମେ ଆପ୍ଲାଏ କରିଥିଲୁ ଅନଲାଇନରେ, ଆଉ ଯାଇକରି ୟୁନିୟନ ବ୍ୟାଙ୍କରେ ପେମେଣ୍ଟ ବି ଆମେ କରିଦେଇଛୁ ସବସିଡି ପେମେଣ୍ଟଟା, ତାର ରିସିପ୍ଟ ବିଟା ଅଛି ଆମ ପାଖରେ। ଆଉ ଏବେ ତକ ବି କିଛି ସରକାର କିଛି ଆକ୍ସନ୍ ନେବାର ନାହିଁ, କିଛି ନାହିଁ। ଆମର ତ ଅନଲାଇନ୍ କରିକା ଦୀର୍ଘ 2 ବର୍ଷ ହେଇଗଲା, ତ କିଛି ଆମେ ସେଟା ଗୋଟେ ଆକ୍ସନ୍ ନେତେ କିଛି ଗୋଟେ କୁଡ଼ି ଦେତେ ବୋଲେ ଆମର ସେଇଟା ଡ୍ରାଏ ଜମି, ମାନେ କେନାଲ ନାହିଁ, କିଛି ନାହିଁ, ତ କିଛି ଗୋଟେ ଉପକୃତ ହେତୁ ବୋଲି ଆମେ ଆଶା ରଖିଛୁ।
ତ ଆମେ 5-6 ଏକର ଖଣ୍ଡେ ଚାଷ କରୁଛୁ ଏଇଟା। ଡିପ୍ ବୋରୱେଲ ଆସୁ ଗଲା ବର୍ଷ ଏକା କରିଥିଲୁ, ଏଇଟା ଆପ୍ଲାଏ କରିଥିଲୁ। ଇଲେକ୍ସନ ଫିଲେକ୍ସନ କାଁଟା ହେଲା, ସେଥିର୍ ଲାଗି ନାଇଁ ହେଲା ବୋଲି ଆମେ ଆଜି ପର୍ଯ୍ୟନ୍ତ ତୁମ ପରିଚୁ। ଆସବା ବର୍ଷ ହେବା ବୋଲି ଭାବୁଛୁ। କାଣା ହେଲେ ଆଜ୍ଞା, ଆମକେ ନାଇଁ କାଇଁ ଯେନ୍ ବର୍ଷା ଅଭାବରୁ କେନ୍ ବର୍ଷ ହଉଛି, କେନ୍ ବର୍ଷ ନାଇଁ ହେବା, ତ ଇ ସବୁ ଅସୁବିଧା ଦୂର ହେବାର ଲାଗି ନାଇଁ କି ଆମକେ ଏଇ ଜାଗାରେ ପାଣିର ଅସୁବିଧା ଯଦି ହେଇପାରତା ବୋରୱେଲ କଲେ ବୋଇଲେ ଭଲ ହେତୁ ବୋଲିକରି ଭାବୁଛୁ।
ଖେତକେ ପାଏନ୍ ଅଭାବ ଲାଗି ଅସୁବିଧା ଭୋଗୁଛନ୍ ଜିଲ୍ଲାର ଗୋଲାମୁଣ୍ଡା, ଭବାନୀପାଟଣା, ନର୍ଲା, ଜୁନାଗଡ଼, ଧରମଗଡ଼, ଜୟପାଟଣା, କୋକସରା ସାଙ୍ଗେ ଜିଲ୍ଲାର କେତେ କେତେ ବ୍ଲକର ଚାଷୀ। ଡାଲ ଋତୁନେ ଅଣଜଳସେଚିତ ଜମିକେ ପାଏନ୍ ଯୋଗାବାର ଲାଗି ବିଜୁ କୃଷକ ବିକାଶ ଯୋଜନା ମାଧ୍ୟମନେ ଡିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ ରହିଛେ। ହେଲେ ମରଡିର ସାମ୍ନା କରୁଛନ୍ ଚାଷୀ। ଯୋଜନା ବାହାନାନେ ଚାଷୀକୁ ଆଘରର ବିଜେଡି ସରକାର ଧୋକା ଦେଇଥିବାର ଅଭିଯୋଗ ହେଇଛେ।
ଆମର ଜାଗା ମାନେ ସବୁ ସ୍ୱର୍ଗର, ଇଟା ସ୍ୱର୍ଗର ଆଶ୍ରା ଅଛେ। ହେଥିର୍ କାଜେ କିଛି ଚାଷବାସ ଟିକେ ଠିକ୍ କ୍ଲିୟର ନାଇଁ ହେବାକେ ଲୋନ୍ ବାଡ଼ କଲୁ ଆରୁ ବୋରୱେଲ ଲାଗି ଆମେ ଆପ୍ଲାଏ କରିଛୁ। ସେଟା ଯଦି ଆମକେ ହେତା ବୋଲେ ଆମେ ଟିକେ ଠିକ୍ ଉପକୃତ ହେତୁ ବୋଲିକରି ଆମେ ଆଶା କରିଛୁ। ସରକାର କେ ଆମକେ ବୋରୱେଲ ଯେନ୍ତା କରିବି ଖୁଡ଼ି ଦେଲେ ବୋଲେ ଆମର ପରିବାରକେ ଆମେ ପୋଷି କରି ଠିକ୍ ହିସାବରେ ଥିମୁ ବୋଲିକରି ଭାବୁଛୁ।
ଆମର ତ ଶୁଖା ଜମି ଆଜ୍ଞା, ଲାଗି ଡିପ୍ କଲେ ମରଡ଼ ବାଦଲେ ବି ଚଲାଇ କରି ଚାଷ ବାସ କରତୁ ବୋଲି ଆମର ଆଶା। କେନ୍ତା ଡିପ୍ କଲେ ଭଲ ସୁବିଧା ହେତା କି ମରଡ଼ ଫରଡ଼ ନାଇଁ ବାସ୍ତା ଆମର ଜମି ମାନେ। ଲାଗି ଆମେ ଗରିବ ଲୋକ ଚାଷ ବାସ କରବା ଲାଗି ଟଙ୍କା 20,000 ବାଇଛୁ, 3 ଦିନ ବର୍ଷା କରବାର ନାହିଁ।
ଜଲ୍ଦି ଡିପ୍ ବୋରୱେଲ କୁଡ଼ି ଚାଷୀଙ୍କର ଜମିନେ ପାଏନ୍ ପହଞ୍ଚାଲେ ବନେ ଚାଷୀ ଲାଭ ପାଇତେ। କଳାହାଣ୍ଡିନୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।